ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ଏଠି ଆମ୍ବ ଆଚାର କରିବି ବୋଲି ଆମ୍ବ ଗୁଡ଼ାକୁ ପରିଷ୍କାର ଭାବରେ ଧୋଇକି ତାକୁ ଏଇଭଳି ଭାବରେ କାଟି ଦେଇଛି। ଆଉ ତା ଦେହରେ କିଛି ଲୁଣ ଆଉ ହଳଦୀ ପକାଇକି ତାକୁ ଗୋଟେ ଦିନ ପାଇଁକା ମୁଁ ଭିଜିବା ପାଇଁ ଛାଡ଼ିଦେଲି। ସେ ଭିଜିଗଲା ପରେ ମୁଁ ଖରାରେ ତାକୁ ଶୁଖେଇ ଦେଇଛି। ବେଶୀ ଖରା ଦେବନି, ଅଧା ଶୁଖିଲା ପରିକା ଖରା ଦେଇଦେବ। ତାପରେ ମୁଁ ଏଇସବୁ ମସଲା ରେଡ଼ି କରିଦେଇଛି ଏଇ ଆମ୍ବ ଆଚାର ପାଇଁକା ବ୍ୟବହାର କରିବି ବୋଲି। ତ ଏଥିରେ ପାନମଧୁରୀ, ଜିରା, ମେଥି, ଶୁଖିଲା ଲଙ୍କା, ସୋରିଷ ଆଉ ଗୁଡ଼। ମେଥିକୁ ଆମେ ଟିକେ ଉଷୁମ କରିଦେବା ଆଉ ଜିରା ଲଙ୍କାକୁ ଭାଜିଦେବା। ଆଉ ପାନମଧୁରୀ କିଛି ଦରକାର ନାହିଁ ଉଷୁମ କରିବା କି ସୋରିଷ ନୁହେଁ। ତାକୁ ଏସବୁ ଗୁଣ୍ଡ କରିକି ଭଲ ଭାବରେ ଆଚାରରେ ବ୍ୟବହାର କରାଯିବ। ତ ଏବେ ଗୁଡ଼କୁ ଆମ୍ବ ସହିତ ମୁଁ ଏମିତି ତାକୁ କଷିବି। ସେଥିପାଇଁ ମୁଁ ପ୍ରଥମେ କରେଇରେ ଆଗ ତେଲ ଯେଉଁ ପାଣି ଗରମ କରିଦେଇଛି, କାହିଁକିନା ପାଣିଟା ଏଇ ଗୁଡ଼ ଯେହେତୁ ଶୁଖିଲା ଗୁଡ଼ଟା, ସେଇଟା ତା ଦେହରେ ପାଣିରେ ମିକ୍ସ ହେବ, ସେଥିପାଇଁ ଟିକେ ଆଗ ପାଣି ଦେଇଦେଇଛି। ତାକୁ ଭଲ ଭାବରେ ମୁଁ ଆଗରୁ ଗୁଣ୍ଡ କରିଦେଇଥିଲେ ଭଲ ହେଇଥାନ୍ତା। ଗୁଣ୍ଡ ସେଥିରେ ମିକ୍ସ ହେଇଗଲା। ଆଉ ଏମିତି ଫେଣ ଆସିଲା ବେଳକୁ ଆମ୍ବ ଯେଉଁ ରଖା ହେଇଥିବ ଶୁଖିଲା, ଏଇଭଳି ଆମ୍ବ ଟିକେ ଅଧିକ ଶୁଖିଗଲା, କିନ୍ତୁ ଏତେ ଶୁଖେଇବନି। ଏମିତି ଆମ୍ବକୁ ଏଇ ଗୁଡ଼ ସହିତ ତାକୁ ମିକ୍ସ କରିବା ଭଲ ଭାବରେ। ବେଶୀ ଆମ୍ବକୁ ଶୁଖେଇବନି। ମୋର ଏଇଟା ଟିକେ ଅଧିକ ଶୁଖିଗଲା। ଏଇଟା ଟିକେ ଛୋଟ ଛୋଟ ଆମ୍ବ ଥିଲା ତ ଶୁଖିଗଲା। ଏମିତି ଯଦି ଅଧିକ ଶୁଖିଗଲା, ତାହେଲେ ଟିକେ ଗୁଡ଼ରେ ଟିକେ କିଛି ସମୟ ସିଝିବାକୁ ଛାଡ଼ିଦେବା। ଏମିତି ଗୁଡ଼ରେ ପୁରା ପାଗ ହେଇଗଲା ଏଇଟା। ଏଇଭଳି ଭାବରେ ହେଇଗଲା ପରେ ଆମ୍ବଟା ଜାଣିବ କି ହେଇଗଲା। ବେଶୀ ଅଠା କରିବା ପାଇଁକା ଦେବନି, ଅଠା ହେଇଗଲେ ବେଶୀ ଭଲ ମାନେ ଇଏ ହେଇଯିବ। ତ ଏବେ ମୁଁ ଏଇଟା ସୋରିଷ ଗୁଣ୍ଡ ଦେଲି। ସୋରିଷ ଗୁଣ୍ଡକୁ ଏମିତି ମୁଁ ଦେଉଛି। ତାପରେ ଏଇଟା ହେଲା ପାନମଧୁରୀ ଗୁଣ୍ଡ। ତାପରେ ଏଇଟା ହେଲା ମେଥି ଗୁଣ୍ଡ। ଆବଶ୍ୟକ ଅନୁସାରେ ଯେତିକି ଆପଣଙ୍କୁ ଲାଗିବ କି ଏତିକି ପକାଇବା ଦରକାର, ସେତିକି ପକାଇବେ। ତାପରେ ଏଠି ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଆପଣଙ୍କର ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡଟା ଦେବେ, ଆପଣ ଯେତିକି ରାଗ ଖାଆନ୍ତି। ତାପରେ ଆକୁ ଭଲ ଭାବରେ ମିଶାଇ ଦେବେ। ଏଇଟା ମୋ ପିଇସି ନାନୀ ଠାରୁ ମୁଁ ଶିଖିଛି। ସେ ବହୁତ ବଢ଼ିଆ ଆଚାର ବନାଏ, ତ ମୁଁ ତାଠାରୁ ବୁଝିକି ଏଇଟା କରୁଛି। ଆପଣମାନେ ବି ଏମିତି କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତାପରେ ଏଇଟା ଆଚାରଟାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଥିରେ ସୋରିଷ ତେଲ ପକାଇବି। ମୁଁ ଏଇ ପ୍ଲେଟ୍ରେ ସୋରିଷ ତେଲ ଏମିତି ପକାଇଲି, କିନ୍ତୁ ଯଦି ଆପଣ ଚାହିଁବେ, ଏମିତି ମୁଁ ଦେଖାଇବା ପାଇଁ ପକାଇଛି, କିନ୍ତୁ ଆପଣ ଟିକେ ଥଣ୍ଡା ହେଲା ପରେ ତାକୁ ଜାର୍ରେ ଯେଉଁଥିରେ ଆପଣ ଆଚାରଟା ରଖିବେ, ସେଇଥିରେ ସୋରିଷ ତେଲ ପକାଇକି 2 ଦିନ ଖରାରେ ଟିକେ ରଖିଦେବେ ଜାର୍ ସହିତ, ଆଉ ସେ ବନିଯିବ, ଆଚାରଟା ଠିକ୍ସେ ହେଇଯିବ।